ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୋ ବ୍ଲଗ୍ ଗୋଟେ ବ୍ଲଗ୍ ୱିଥ୍ ମାନିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ବେଟା ଆଜି ସକାଳୁ ଉଠି ଯାଇଛି, ଆଜି କାନ୍ଦୁଛି, ତାର ଦେହ ଭଲ ନାହିଁ। ତୁ ଗୁଡ୍ ମର୍ଣ୍ଣିଂ କହିଦେ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଦେଖ ଦେଖ, ଶୁଣ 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 ଶୁଣ, ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତେ ତୋତେ ଦେଖୁଛନ୍ତି। ହାଇ କହିଦେ, ହାଇ କହିଦେ, ହାତ ହଲେଇକୁ ହାଇ କହିଦେ। ହାଇ। ହଁ, ମୁଁ ସକାଳୁ ଉଠିଗଲି, ବ୍ରସ୍ ବି କରିସାରିଲି। କହିଦେ କିଛି କୁହ। କିଏଟାରେ? ଆଚ୍ଛା, ତ ଜାଣି। ହଁ, ଦେଖ, ଗୀତ ଗୋଟେ ଗାଇଦେ ତ। ସେ ଯୋଉ ରାତିରେ ସେ ଯୋଉ ଗୀତ ଗାଉଥିଲୁ, ସେ ଗୀତଟା ଗାଇଦେ ତ। ଏଇଟା ନୁହେଁ, ସେ ଯୋଉ ଜାନେ ମନଟା ଗୀତ ଗାଇଦେ। ୟା ପାଇଁ ଗୋଟେ ଲାଇକ୍ ଦେଇଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କହିଦେ, କହିଦେ, ଗୋଟେ ଲାଇକ୍ ଦେଇଦେବେ। କହିଦେ, କହିଦେ, ଲାଇକ୍ ଗୋଟେ ଦେଇଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିଦେବେ। କହିଦେ।
ସକାଳୁ ଆଉ କିଛି ମୁଁ ଭିଡ଼ିଓ ଆଜି କରିପାରିନଥିଲି, ମୋ ପୁଅର ଦେହ ଭଲ ନଥିଲା ଯେ। ଆଉ ଏଇଟା ବି ମୁଁ ଖାଲି କ୍ୟାମେରା ଫିଟ୍ କରିଦେଇକି ମୁଁ ପଳେଇଥିଲି। ବୋଉ ଏଇଠି ମାଛ ତରକାରୀ ରୋଷେଇ କରିବେ କହିକି, ତ ମୁଁ ପଛରେ ସେଇଟା ଭଏସ୍ ଦେଇଦେବି, ନହେଲେ ମୁଁ ସେଇଠି ଥାଇକି ହିଁ ସବୁ କହିଦେଇଥାନ୍ତି ଆପଣମାନଙ୍କୁ। ତ ମୋ ପୁଅକୁ ଧରିକି ବି ମୁଁ ସେଇଠି ଠିଆ ହେଇଥିବି, ଦେଖିବେ କିଛି ଡେରି ପରେ। ବହୁତ କାନ୍ଦୁଥିଲା, ତା ବାପାକୁ ସହିତ ଥିଲା ଏବେ। ତ ସବୁ ଜିନିଷ ସବୁ ଦେଇ ଦୁଆ ଦେଲି ଆଉ ସବୁ ଯୋଗାଡ଼ କରିଦେଲି ଆଉ କ୍ୟାମେରାକୁ ଅନ୍ କରିଦେଇକି ମୁଁ ପଳେଇ ଆସିଲି। ତ ବୋଉ ରୋଷେଇ କରିଦେଲେ ଏଇଠି ମାଛ ତରକାରୀ। କାଠ ଚୁଲାରେ ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ବାହାରେ କାଠ ଚୁଲାରେ ବେଶୀ ଟେଷ୍ଟି ଲାଗେ। ତ ଆଜି କିଛି ମନେ ନଥିଲା, କିଛି ମନ ଭଲ ନଥିଲା ମୋର ସବୁ ଭିଡ଼ିଓ କରିକି ଦେବା ପାଇଁ। ତ ଏଇଟା ମାଛ ଧୋଇ ଧୁଆକୁ ଗୋଳେଇକୁ ଅଧା ଘଣ୍ଟା ରଖି ଦିଆହେଇଛି। ଲୁଣ, ଲେମ୍ବୁ ଆଉ ହଁ ହଳଦୀ ଦେଇକି ଗୋଳେଇକୁ ରଖି ଦିଆହେଲା ଅଧା ଘଣ୍ଟା। ତାପରେ ଏବେ ତେଲ ଦେଇକି କଢ଼େଇ, କାଠ ଚୁଲାରେ କଢ଼େଇ ବସେଇଲା। କଢ଼େଇ ଗରମ ହେଇଗଲା, ତେଲ ପକାଇ ଦିଆହେଲା ସେଇଠି। ତେଲ ପକାଇ ଦେଇକି ଏବେ ମାଛ ସବୁ ଫ୍ରାଏ ହେଇଯିବ। ଏମିତି ଗୋଟେ ଗୋଟେ କରିକି ଭଲ କରି ଭାଜିଦେବେ, କାହିଁକିନା କାଠ ଚୁଲାରେ କରାହେଉଛି। ତ ସେ ଦେଖିକି ତାଙ୍କ ମାତ୍ରାରେ ସବୁ କରନ୍ତି, କେତେ ହିଟ୍ ଅଛି କେତେ ନାହିଁ, ଯାହାକି ଆମେମାନେ ପାରିବୁନୁ, ଆମେମାନେ କରିବୁ ତ ହୁଦୁ କରିଦେବୁ। ସେ ଠିକ୍ ତାଙ୍କ ମାତ୍ରା ଦେଖିକି କରିଦିଅନ୍ତି। ୟା ନାଇଁ ଯେ ମୁଁ କରିନି, ମୁଁ ବି କରିଛି, ସେମିତିଆ ନାହିଁ ଯେ, କିନ୍ତୁ ଆମେ ଆକ୍ଚୁଆଲି ନିଆଁରେ କେତେ ଦରକାର କେତେ ନ ଦରକାର ନିଆଁ କେଉଁ ଜିନିଷ ପାଇଁ, ସେ ଠିକ୍ ହିସାବ ଜାଣନ୍ତି। ତ ସେଇ ହିସାବରେ ସେ କରିଦିଅନ୍ତି। ତ ଠିକ୍ ସବୁ କିଛି ଭଲ ବି ଲାଗେ। ଆଉ କୁହନ୍ତି ବି, ମୁଁ କରିଦେଉଛି, ତୁମମାନେ କରିବା ଦରକାର ନାହିଁ, ମୋତେ ଖାଲି ସବୁ ଜିନିଷ ଏଇଠି ଯୋଗାଇ ଦିଅ, ମୁଁ କରିଦେଉଛି କାଠ ଚୁଲାରେ। ତ ସବୁ ଜିନିଷ ନେଇକି ଯୋଗାଇ ଦେଉ, ସେଇଠି ଯୋଡ଼ି ଯୋଡ଼ାକୁ ସବୁ ରଖିଦେଉ। ରଖି ସାରିଲା ପରେ ସବୁ ତାପରେ ସେ ତାଙ୍କର ବସିକି କରିଦିଅନ୍ତି। ଆଉ କିଛି ଆଇଁଷ ହେଲେ ହିଁ ତାଙ୍କୁ କରିବା ପାଇଁ ଏବେ କୁହାଯାଏ ଯେ କାଠ ଚୁଲିରେ ବି କରନ୍ତି ତ କରନ୍ତି, ଆଉ ଟେଷ୍ଟ ବି ଲାଗେ। ତ ସେଇ ଯୋଗୁଁ କାଠ ଚୁଲିରେ ବି ତ ଗୋଟେ ଅନ୍ୟ ଟେଷ୍ଟ ଥାଏ, ସମସ୍ତେ ଜାଣିଥିବେ। ଯେତେ ଯାହା ହେଲେ ବି ଦେଶୀ ଷ୍ଟାଇଲରେ ଖାଇବାଟା ହିଁ ବହୁତ ଟେଷ୍ଟି ଲାଗେ। ଆଉ ମୁଁ କଲେ ସେଇ ବାହାରେ ବି ଗ୍ୟାସ୍ ଲଗେଇକି କରିଦିଏ, କିନ୍ତୁ ବୋଉ କଲେ କାଠ ଚୁଲାରେ କରିଦିଅନ୍ତି। ତ ଟେଷ୍ଟି ଲାଗେ ସବୁ ଜିନିଷ କାଠ ଚୁଲାରେ, ସେ ଆକ୍ଚୁଆଲି ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ଭଲ, ଶୀଘ୍ର ହଜମ ବି ହେଇଯାଏ। ତେଣୁ କରିକି କାଠ ଚୁଲାର ରେସିପି ଗୁଡ଼ା ଦେହ ପାଇଁ ବହୁତ ଉପକାରୀ। ଆମେ ନୀତିଦିନିଆ କାମରେ ବିଜି ରହିଯାଉ, କିଛି ଏସବୁ ଜିନିଷ କରିବା ପାଇଁ ପସନ୍ଦ କରୁନୁ, କିନ୍ତୁ ଆକ୍ଚୁଆଲି ଏଇଗୁଡ଼ା ହିଁ ଦେହ ପାଇଁ ବହୁତ ଭଲ। ମାଛ ଫ୍ରାଏ ହେଇଗଲା, ସବୁ କଢ଼ା ହେଉଛି ଏବେ। ଦେଖନ୍ତୁ, ପରଫେକ୍ଟ ନିଆଁ ଜଳେଇବେ, ପରଫେକ୍ଟ କଢ଼େଇ କେଇ ମାତ୍ରାରେ ତାତିବ କ'ଣ ନାହିଁ, ସେ ସବୁ କିଛି ହିସାବରେ ହିଁ କରନ୍ତି।
ଏଇଟା ହେଉଛି ଅଦା, ରସୁଣ, ସୋରିଷର ପେଷ୍ଟ କରିକି ରଖିଦେଲି ସେଇଠି। ଅଦା, ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାର ପେଷ୍ଟ। ଶୁଖିଲା ଲଙ୍କା ଆଡ଼୍ କରିନି। ଶୁଖିଲା ଲଙ୍କା ଆକ୍ଚୁଆଲି ଗ୍ୟାସ୍ କରେ କହିକି କଞ୍ଚା ଲଙ୍କା ଆଡ଼୍ କରିଛି। ଏଇଟା ଭଜା ମାଛ ହେଇଗଲା। ମୋ ପୁଅ ଭଜା ମାଛ ଖାଏ, ତ ତାକୁ ତା ଜେଜେମା ଦେଇଦେଲେ, ଭଜା ମାଛ ଖୁଆଇ ଦିଅ କହିଲେ। ବହୁତ କାନ୍ଦୁଥିଲା, ତ ସେଇ ଯୋଗୁଁ ମାଛ ଖାଇବାଠୁ ଟିକେ ଠିକ୍ ରହିଲା। ଗଛରୁ ପିଜୁଳି ବି ଗୋଟେ ତୋଳି ଆଣିଛି, ପିଜୁଳି ବି ଗୋଟେ ତୋଳିକୁ ରଖିଛି। ସେ ମାଛ ତା ଖାଉଛି ସେଇପଟେ, ଆଉ ଗାଡ଼ି ପାଖରେ ଗାଡ଼ିରେ ବସିକି ଏପଟେ। ତାପରେ ମୁଁ ଭିଡ଼ିଓଟା ଟିକେ ବୁଲେଇ ଦେଲି। ମୋବାଇଲଟା ସେଠି ଏତେ ଡେରି ରହିଥାଏ ଦେଖାଏ। ତେଲରେ ଫୁଟଣ ପକାଇଦେଲେ, ତେଲ ଗରମ ହେଇଗଲା, ଫୁଟଣ ପକାଇଦେଲେ। ଏଇଠି ବି ପିଆଜ ପକାଇଦେବେ। ଫୁଟଣ ଭଲ କରି ଫୁଟିଗଲା, ସେଠି ପିଆଜ ପକାଇଦେଲେ। ତାକୁ ଭଲରେ ଏବେ ନାଲ କରିକି ଭାଜିଦେବେ ପିଆଜକୁ। ଏବେ ମସଲା ଆଡ଼୍ କରିବେ, ଅଦା, ରସୁଣ, ସୋରିଷ, କଞ୍ଚା ଲଙ୍କାର ବଟାକୁ। ଏସବୁ ମସଲା ପକାଇଦେଲେ। ଏହାକୁ ଭଲରେ ଟିକେ ଏବେ ଭାଜିଦେବେ। ସୋରିଷ ପଡ଼ିଛି ତ ବେଶୀ ଭଜା ହେବନି, ହାଲକା ଭଜା ହେବ। ହଳଦୀ ଆଡ଼୍ ହେଇଗଲା ସେଇଠି, ଆଉ କିଛି କଲର୍ ଲଙ୍କା ଆଡ଼୍ କରାଯିବ। କିଛି କଲର୍ ଲଙ୍କା ଆଡ଼୍ କରିଦିଆଗଲା। ତାକୁ ବି ମସଲାକୁ ଭଲ ଭାବରେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ବେଶୀ ଲାଲ କରିକି ଭାଜିବେନି। ଲୁଣ ବି ଆଡ଼୍ କରିଦିଆଗଲା। ଟିକେ ହାଲକା ଖାଲି ଭଜା ହେବ, ତାପରେ ଟମାଟର ସେଠି ଆଡ଼୍ ହେଇଯିବ। କାହିଁ ବେଶୀ ଭଜା ହେବନି, ସୋରିଷ ପଡ଼ିଛି, ନହେଲେ ପିତା ହେଇଯିବ। ମସଲା ବି ଦେଖନ୍ତୁ, ଆମେ ଗ୍ୟାସ୍ରେ ଭାଜୁ ତ ଆଞ୍ଚକୁ କମ୍ ବେଶୀ କରିକି ଭାଜି ଦେଉ, ସେ ଠିକ୍ ହୁଏ, କିନ୍ତୁ କାଠ ଚୁଲାରେ ଭାଜିବା ଗୋଟେ ହେଉଛି ଡିଫିକଲ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାଜି ବି ହେଇଗଲା। ନିଆଁକୁ ସେଇ ହିସାବରେ ସେ କଣ୍ଟ୍ରୋଲ କରିକି ସେଥିରେ ଏବେ ଟମାଟର ପକାଇଦେଲେ। ଟମାଟର ପକାଇ ସାରିଲା ପରେ ତାକୁ ବି ଟିକେ ଭାଜିଦେବେ। ମସଲା ବେଶୀ ଭାଜିବେନି, ଆଉ ଟିକେ ଖାଲି 5-10 ମିନିଟ୍ ଭାଜି ଦେଇକି ତାପରେ ଆମ୍ବୁଲକୁ ରଖିଥିଲି ଭିଜେଇକି, ତାକୁ ଆଡ଼୍ କରିଦେଲେ ସେଠି। ସୋରିଷ ବାଟଣା ଥିବ, ମାଛ ତରକାରୀ କରାହେଉଥିବ, ସେଇଠି ଆମ୍ବୁଲ ପକାଇଲେ ହିଁ ଟେଷ୍ଟ ଲାଗେ। ତୁମେ ଟମାଟର ବି ଦୁଇଟା ପକାଇବ, ଟମାଟର ଟେଷ୍ଟ ଟମାଟର, ନହେଲେ ଆମ୍ବୁଲର ଟେଷ୍ଟ ଆମ୍ବୁଲ। ତ ଆମ୍ବୁଲ ଆଉ ଟମାଟର ମିକ୍ସ ହେଲା ତ ତରକାରୀଟା ଭଲ ହିଁ ଟେଷ୍ଟ ହୁଏ। ସୋରିଷ ବଟାରେ ମାଛ ତରକାରୀ କଲେ ଆମ୍ବୁଲ ନିଶ୍ଚିତ ଭାବରେ କରିବେ ଆଉ ଖାଇକି ଦେଖିବେ କେମିତିଆ ଲାଗୁଛି। ଯେଉଁମାନେ ଖାଇନାହାନ୍ତି ତାଙ୍କମାନଙ୍କ ପାଇଁ କରୁଛି। ଆଉ ମୋତେ ଯେତିକି ଜଣ, ମୁଁ ଯେତିକି ଭାବୁଛି, 99% ଲୋକ ତ ଆମ୍ବୁଲ ବେସରରେ ପକାନ୍ତି ହିଁ। ଏହା ମସଲା କଷା ହେଇଗଲା, ଏବେ ପାଣି ଆଡ଼୍ କରାଯିବ। ଏଇ ସମୟକୁ ମୁଁ ଆସିଯାଇଥିଲି, ସେ ଟିକେ ରିଲାକ୍ସ ହେଇଥିଲା ତ ଚୁପ୍ ରହିଥିଲା କହିକି ମୁଁ ଆସିକି ନିଜେ ବ୍ଲଗିଂ କରିବି କହିଲି। ଏବେ ବାହାରକୁ ମୁଁ ଆସିଯାଇଥିଲି। ଆସିକି ବୋଉ କ'ଣ କରୁଛନ୍ତି କ'ଣ ନାହିଁ ତ ଆପଣମାନଙ୍କ ସହିତ କହୁଥିଲି, ଆପଣମାନଙ୍କୁ କହୁଥିଲି ଯେ ମାଛ ତରକାରୀ ହେଇଗଲାଣି, ଖାଲି ପାଣି ଢଳା ସରିଲା, ସେ ଫୁଟିଗଲେ ଏବେ ମାଛ ପକାଇଦେବା।
ଫୁଟି ଆସିଲାଣି ତରକାରୀଟା, ପାଣିଟା ଫୁଟିଗଲେ ମାଛକୁ ଆଡ଼୍ କରିବା। ପକା। ଯାଉଛି ବେଟା, ଗୋଟେ ମିନିଟ୍।
ଏଗା ଥରେ ଉଠେଇ ଦେ, ଏଗା ହିଆଁ ତେଲ ମଝିରେ ମଝିରେ ଦେଇଦେଲି।
ମୁଁ କହିଦେବି ବାବୁଙ୍କୁ ଧରିକି ଦେଖେଇଦେବ, ମୁଁ କହିଦେବି।
ଦେଇଦେ।
ତରକାରୀ ରେଡି ହେଇଗଲା ଆମର, ଟେଷ୍ଟି ଟେଷ୍ଟି ମାଛ ତରକାରୀ। ମୋ ବେଟା ଏବେ ହମ୍ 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 କରି ଖାଇ, ଏରେ ଖାଲି ହାତଟା ଖାଇଦେଲି। ତରକାରୀଟା ହେଇଗଲାଣି, ରେଡି ହେଇଗଲା ତରକାରୀ। ଚାଲନ୍ତୁ ଏବେ ଖାଇବା ପାଇଁ ଦେଇଦେବା। ହଁ, ବେଟା ନେଇକୁ ଆସିଛି। ମୋ ବେଟା ଯାଇକି ଦହିବରା ଆଣିଛି, ଦହିବରା ଖାଇବ ମାର୍କେଟରୁ। କ'ଣ କ'ଣ ଅଣା ହେଇଛି? ଦହିବରା, ତରକାରୀ ଆଉ ଦହି ପାଣି। ଦହି ପାଣି କେମିତି ପିଇଦେବୁ ବେଟା? କେମିତି ପିଇଦେବୁ ଦହି ପାଣି? ଆଣିଦଉଛି, ଆଣିଦଉଛି, ଆଣିଦଉଛି। ଓକେ, ଚାଲ, ମୋ ବେଟାକୁ ତେବେ ଦହିବରା ଦେଇଦେବା ଏବେ ଖାଇବା ପାଇଁ। ହଁ, ପାଣି। ଏବେ ସବୁ କାମ ଦାମ ସରିଲା, ତରକାରୀ ଫରକାରୀ ତ କରାହେଇଗଲା ବାହାରେ। ମୋ ପୁଅର ଆଜି ଟିକେ ଦେହ ଭଲ ନାହିଁ, ତ ମୁଁ ଆଜି କରିନଥିଲି କି ବୋଉଙ୍କ ପାଖରେ ବି ନଥିଲି। ଖାଲି କ୍ୟାମେରା, ଖାଲି ଭିଡ଼ିଓ ଯାହା ସୁଟ୍ କରିଥିଲି, କ୍ୟାମେରାଟା ଅନ୍ କରିକି ରଖିକି ପଳେଇ ଆସିଥିଲି। ଯାହା ମଝି ମଝିରେ ଯାଇକି ମୁଁ ଆପଣଙ୍କୁ ଦେଖେଇଦେଲି ସେ କାମ କରିଥିଲି। ମୋ ପୁଅର ଟିକେ ଦେହ ଭଲ ନାହିଁ, ତାଙ୍କ ଦେହ ଟିକେ, ସରି, ପୁଅର ଟିକେ ଦେହ ଭଲ ନାହିଁ ତ ମାଇଣ୍ଡଟା ଡିଷ୍ଟର୍ବ ହେଉଛି। କ'ଣ କହିବି କ'ଣ ନାହିଁ ମୁଁ କିଛି ଜାଣି ବି ପାରୁନି। ଶୋଇଯାଇଛି ତ ଛୁଆଟା, ତା ଆଡ଼କୁ ମୁହଁଟା ପଳାଉଛି, ତ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଯାଉଛି। ହଁ, ତ ମୁଁ କ'ଣ କହୁଥିଲି ଦେଖୁଛନ୍ତି, କ'ଣ କହିବି ଆସିଥିଲି ଆଉ କ'ଣ କହୁଛି ଭୁଲି ଯାଇଥିଲି। କାମ ଦାମ ସବୁ ସରିଗଲା, ଏବେ କାମ ଦାମ ସରିଲା। ଲଞ୍ଚ ଏବେ ଖାଇନାହାନ୍ତି କିଏ, ସବୁ ବନାବନି ହେଇଗଲାଣି। ପୁଅକୁ ଖୁଆଇକୁ, ତାକୁ ମେଡ଼ିସିନ ଖୁଆଇକୁ ଶୋଇଦେଲି, ସେ ଶୋଇଗଲାଣି। ଏବେ ସମସ୍ତେ ଖାଇବା ପିଇବା ସମସ୍ତେ କରିବେ, ତାପରେ ଆମେ ଖାଇବୁ। ଖାଇଲା ପରେ ଯେ ବାସନ ଫାସନ ସବୁ ଧୁଆଧୁଇ କରିକି ଟିକେ ରେଷ୍ଟ କରିବୁ ତାପରେ। କିନ୍ତୁ ମୋ ପୁଅ କିଛି ଖାଇନି ଠିକ୍ସେ ଭଲରେ। ତାକୁ ଟିକେ ଏବେ ମୁଁ ଶୋଇକି ଉଠିଲେ ତାକୁ ଆଉଥରେ ମୁଁ ଖୁଆଇବି। ଯଦି ମେଡ଼ିସିନ ଖାଇଛି ତାକୁ ଟିକେ ରିଲାକ୍ସ ମିଳିବ, ତ ଭୋକ ଲାଗିବ ବି ତାକୁ। ତାର କ'ଣ ହେଇଛି କେଜାଣି, ଝାଡ଼ା ପରିସ୍ରା ବି କରୁନି ସେ, ନହେଲେ ପୁରା ବେଶୀ ପୁରା ଇରିଟେଟିଂ ହେଇଯାଉଛି। ତ କିଛି ଜିନିଷ ଖାଉନି, ଖାଲି କାନ୍ଦୁଛି, ତ ସେଇଟା ତାର ପ୍ରୋବ୍ଲେମ୍ ହେଇଯାଉଛି ତାର ସେଇଟା ଇଏ। ତ ଏବେ ଶୋଇଯାଇଛି ତ ଟିକେ ଘରଟା ଶାନ୍ତି ଅଛି। ପୁରା କାନ୍ଦିକି ସକାଳୁ ଉଠିଲା ବେଳକୁ କାନ୍ଦୁଛି ଯେ କାନ୍ଦୁଛି। ଏଇ 12ଟାରେ ଯାଇକି ସେ ଶୋଇଛି। ଶୋଇଲାଠୁ ଯାଇକି ତାକୁ ଟିକେ ରିଲାକ୍ସ ମିଳିଛି ତାକୁ ଏବେ। ତ ଉଠିଲା ପରେ ତାକୁ ମୁଁ ଏବେ ଖୁଆଖୁଇ କରିଦେବି, ଯଦି ରିଲାକ୍ସ ମିଳିଥିବ। ଭଗବାନଙ୍କୁ ଡାକୁଛି ରିଲାକ୍ସ ମିଳିଯାଉ। ଯାଇକି ତା ବାପା ମେଡ଼ିସିନ ଆଣିଦେଲେ। ମୋ କଥା ହେଉଛି ଯେ ଆପଣମାନଙ୍କ ସହିତ ମୋ ଆବାଜଟା ତା କାନକୁ ଯାଉଛି, ସେ ଆଖି ଖୋଲି ଦେଉଛି, ଦେଖୁଛି, ଫିର ଶୋଇପଡ଼ୁଛି। ଏତେ ପତଳା ନିଦ ତାର। ଟିକେ ବି ଯଦି ତା କାନରେ ଆବାଜ ବାଜିଲେ ବି ସେ ଉଠିଯାଏ। ତ ଅନଉଛି ଆଉ ଶୋଇଯାଉଛି। ସେ ଦେଖେଇ ଦେଉଛି, ରୁହ, ଶୋଇଛି। ପୁରା କାନ୍ଦି କାନ୍ଦି ଆଜି ତା ମୁହଁ ପୁରା ଶୁଖିଯାଇଛି। ଏଇଟା ଦେଖନ୍ତୁ, ଶୋଇଛି ସେ। ଆଜି କାନ୍ଦି କାନ୍ଦି ପୁରା ମୋ ପୁଅର ମୁହଁ ପୁରା କଳା କାଠ ପଡ଼ିଯାଇଛି। ଖାଇବିନି ଆଜି ଠିକ୍ସେ ସେ। ଶୋଇଯାଇଛି, ତାକୁ ଶୋଇ ଦେଇଛି। ଶୋଇଥାଉ ଏବେ, କିଛି ଡେରି ପରେ ଉଠିଲା ପରେ ତାକୁ ଖୁଆଇଦେବି ଟିକେ ମୁଁ। ଛୁଆର କିଛି ହେଲେ ମାନେ ମାଇଣ୍ଡଟା ବହୁତ ଡିଷ୍ଟର୍ବ ହେଇଯାଏ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ କ'ଣ କଥା ହେବା ପାଇଁ ଆସିଥିଲି, କ'ଣ କରିଦେଉଛି ଭୁଲି ବି ଗଲିଣି, କିଛି ମନେ ବି ପଡ଼ୁନି ମୋତେ। ହଉ, ମନେ ପଡ଼ିଲେ କହିଦେବି ପଛରେ। ଗୋଟେ ପରେ ଗୋଟେ ଲାଗିଛି। ଏବେ କିଛି ଦିନ ହେଲାଣି ବହୁତ ମାନେ ଦେହ ଖରାପ ସମସ୍ତଙ୍କର ହେଉଛି, ଗୋଟେ ପରେ ଗୋଟେ। ସେପଟେ ମୋ ଭାଇର ବି ଦେହ ଠିକ୍ ନାହିଁ, ତାର ବି ଥର କ'ଣ ଆକ୍ସିଡେଣ୍ଟ ହେଇଯାଇଛି ଯେ ଆଙ୍ଗୁଳିରେ ତାର କଟିଯାଇଛି, ସେଟା ତାର ପ୍ଲାଷ୍ଟିକ୍ ସର୍ଜରୀ ହେବ, ସେଟା ଗୋଟେ ଟେନସନ୍। ତାପରେ ମୋ ହଜବେଣ୍ଡଙ୍କର ବି ଦେହ ଠିକ୍ ନାହିଁ, ସେ ତାଙ୍କର ବିପି ଯେଉଁ ପୁରା ହାଇ ହେଇଯାଇଛି, ସେ ବି ତାଙ୍କର ବିପି ଏତେ ହାଇ ହେଇଯାଇଛି, ଇଏ କାନ୍ଦୁଛି ବେଳକୁ ତାଙ୍କ ବିପି ଆହୁରି ହାଇ ହେଇଯାଉଛି। ଆଉ ସହିପାରୁନାହାନ୍ତି ତା କାନ୍ଦକୁ, ଆଉ ରହିପାରୁନାହାନ୍ତି, ଏମିତିଆ ହେଇଯାଉଛନ୍ତି ସେ ବି। ଆଉ ତାର କିଛି ହେଲେ ମାନେ ମୋ ପୁଅର, ସେ ତା ବାବା ପାଖକୁ ପ୍ରଥମେ, ବାବା ମୋତେ ଧର, ମୋତେ କର। କ'ଣ କହିବାକୁ। ମାଛ ତରକାରୀ ତ ବୋଉ କରିଦେଲେ। ସମସ୍ତଙ୍କ ପ୍ରକାର ତ ସମସ୍ତଙ୍କ ଘରେ ଅନ୍ୟ ଅନ୍ୟ ପ୍ରକାର ହେଉଥିବ, ଆମ ଘରେ ଏଭଳିଆ ହେଲା। ତ ଯଦି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଟା ବଡ଼ ମାଛ ଅଣା ହେଇଥିଲା, ତ ବଡ଼ ମାଛକୁ ସୋରିଷ, ଜିରା ଆଉ ଅଦା ରସୁଣ ବଟା ଦେଇକି କରାହେଇଛି। ସୋରିଷ, ରସୁଣ, ଅଦା ବଟା ଦେଇକି କରାହେଲା ଏଇ ତରକାରୀଟା। ଆମ୍ବୁଲ ପଡ଼ିକି କରାହେଇଛି। ଆମ୍ବୁଲ ପକାଇଲେ ଭଲ ଲାଗେ ମାଛ ତରକାରୀରେ, ସମସ୍ତେ ପକାନ୍ତି।
ସୋରିଷ ଏଡ଼୍ ହେବ ମାନେ ଆମ୍ବୁଲ ଏଡ଼୍ ହେଲେ ହିଁ ତା ଟେଷ୍ଟ ଆକ୍ଚୁଆଲିରେ ଆସେ ଆଉ ଭଲ ବି ଲାଗେ।
ଏଇଟା ଆମେ ହସ୍ପିଟାଲ ଆସିଛୁ ସନ୍ଧ୍ୟାରେ। ମୁଁ 12ଟା ପରଠୁ କିଛି ଭିଡ଼ିଓ କରିନଥିଲି। ମୋ ପୁଅକୁ ଶୁଆଇଲା ପରଠୁ ତାପରେ କିଛି ଡେରି ପରେ ଉଠିଗଲା। ସେ ଉଠିକି ବହୁତ କାନ୍ଦିଲା, ତ ବାଧ୍ୟ ହେଇକି ହସ୍ପିଟାଲକୁ ମୁଁ ଆସିଲି।
ହାଇ ଗାଇଜ୍, ଏବେ ସନ୍ଧ୍ୟା ସମୟ ହେଇଛି। ସନ୍ଧ୍ୟା ସମୟରେ ମୋ ପୁଅକୁ ଆଜି ମୁଁ ହସ୍ପିଟାଲ ନେଇକି ଆସିଛି। ବହୁତ କାନ୍ଦୁଥିଲା, ଏବେ ଟିକେ ଠିକ୍ ଅଛି ମୋ ପୁଅ। ତ ବାହାରେ ତା ବାବା ସହିତ ଅଛି। ମୁଁ ଆପଣମାନଙ୍କ ସହିତ ପଛେ କଥା ହେବି। ମୋ ପୁଅକୁ କ'ଣ ହେଇଛି କ'ଣ ନାହିଁ ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି। ତ ମୁଁ ଏବେ ରଖୁଛି, ପଛେ କଥା ହେବା। ଡକ୍ଟର ଆସିଗଲେଣି। ଭଣଜା ଠିଆ ହେଇଛନ୍ତି, ମୋ ପୁଅ ବି ପାଖକୁ ଗଲା। ଏବେ ଟିକେ ରିଲାକ୍ସ ଫିଲ୍ କଲା, ତାକୁ ଭଲ ଲାଗୁଛି ହସ୍ପିଟାଲ।
ତା ଟିକେ ଟଏଲେଟ୍ର ପ୍ରୋବ୍ଲେମ୍ ହେଉଥିଲା ନା, ତ ତା ବାପା ତାକୁ ଜବରଦସ୍ତି ଆଣିକି ଟିକେ ଟଏଲେଟ୍ କରାଉଛନ୍ତି, ଯାହାକି ଟଏଲେଟ୍ଟା ଟେଷ୍ଟ ହେବ ତାର କହିକି, କିନ୍ତୁ ସେ କରୁନି।
ଆୟୁଷ, ଦୁଷ୍ଟ ହେଇନି ବେଟା।
କିନ୍ତୁ ସେ ସମୟରେ ସେ ପହଞ୍ଚିଲା ପରେ ଟିକେ ଫୁର୍ତ୍ତି ହେଇଗଲା। ତ ଏଗୁଡ଼ା ସବୁ ସେ ଖେଳକୁଦରେ ଲାଗିଥିଲା, ତ ତା ବି ଭିଡ଼ିଓ ଟିକେ କରିଦେଇଥିଲି। ତାକୁ ଭଲ ତ ତାକୁ ଦେଖିକି ଟିକେ ଖୁସି ଲାଗିଲାଠୁ ମୁଁ ସେଇଠି ଭିଡ଼ିଓ କରିପାରିଲି, ନହେଲେ ମୁଁ କରିପାରିନଥାନ୍ତି, ଟେନସନ୍ ହେଇଯାଇଥାନ୍ତି। କିନ୍ତୁ ସେ ଟିକେ ଠିକ୍ ହେଲାଠୁ ମୋତେ ଟିକେ ରିଲାକ୍ସ ଲାଗିଲା।
ଏଇଟା ମୋ ହଜବେଣ୍ଡ ଆଉ ଭଣଜା ଠିଆ ହେଇଛନ୍ତି। ଏବେ ଆସିକି ପହଞ୍ଚିଲୁ ହସ୍ପିଟାଲରୁ। ଆସିଗଲେ। ମୋ ପୁଅର ଦେହ ଖରାପ କରିକି ନେଇକି ଯାଇଥିଲି ହସ୍ପିଟାଲକୁ। ମୁଁ ଦେଖିଲି ତ ଆପଣ ଦେଖେଇଦେଲି। ତ ଏବେ ଆସିକି ପହଞ୍ଚିଲି, ଟିକେ ଚେଞ୍ଜ ଚୁଞ୍ଚା କରିବା, ଟିକେ ଧୁଆଧୁଇ ହେବା, ତାପରେ ଯାଇକି ମୋ ପୁଅକୁ ଟିକେ କିଛି ଖୁଆଇବି। ତାପରେ ଆପଣଙ୍କ ସହିତ ପରେ ଦେଖା ହେବ। ଏଇଟା ମୋ ପୁଅ, ଏବେ ଠିକ୍ ଅଛି ସିଏ, ଆଉ ତାର କିଛି ପ୍ରୋବ୍ଲେମ୍ ନାହିଁ ଏତେ ବି। ମେଡ଼ିସିନ ଖାଇକି ଠିକ୍ ଠାକ୍ ଲାଗିଲାଣି ତାକୁ। ନାଇଁ ବେଟା।
ପାଣି ଭରିକି ରଖ।
ଏଇଠି ଦେଖ, ତା ଗୋଡ଼ରେ ସାମ୍ବଳା ମାଡ଼ି ଦେଇଛି, ଯିଏ ଫୁଲି ଯାଇଛି ସେ ଦେଖେଇ ଦେଉଛି, କହୁଛି ମୋ ଗୋଡ଼ଟା ବି ଦେଖେଇ ଦିଅ। ସେମିତି କାମୁଡ଼ି, କେମିତି କାମୁଡ଼ି ଦେଲା ବେଟା? ହଁ, ପୁରୀ କାମୁଡ଼ି ଦେଲା। ହଁ, ଚପଲ ପିନ୍ଧିକି ଚାଲିବୁ ହେଲା, ଖାଲି ପାଦରେ ଚାଲିବୁନୁ। ହଁ। ହାଇ ଗାଇସ୍, ମୋ ପୁଅକୁ ଏବେ ଖୁଆଇକି ତାକୁ ମେଡ଼ିସିନ ଫେଡ଼ିସିନ ସବୁ ଖୁଆଇଦେଲି। ଖୁଆଇକି ତାକୁ ଶୋଇ ଦେଇକି ଆସିଛି। ତ ଶୋଇନି ସେ, ଖାଲି ତା ବାବା ପାଖରେ ଆବଜିଛି। ତ ମୁଁ ଟିକେ ଆପଣମାନଙ୍କୁ କହିଦେଲି ଯେ ଆଜି ମୁଁ କିଛି ଭିଡ଼ିଓ ଏପିସୋଡ଼ ଦେଇପାରିଲିନି। ମୋର ଡେଲି ରୁଟିନ୍ର ଅଧା ଦେଇକି ଅଧା ଛାଡ଼ି ଦେଇଛି। ଆଉ ଆଜି ତ ମୁଁ ତ ହସ୍ପିଟାଲରେ ଟାଇମ୍ ମୋର ଗଲା, ତେଣୁ କରିକି ମୁଁ ଆଜି ହସ୍ପିଟାଲରେ ଯାହା ରେକର୍ଡ଼ିଂ କରିଛି, ମୁଁ ହସ୍ପିଟାଲରେ ବି କରିପାରିଲି ପାଇଁ ଯେ ମୁଁ ପରେ ହସ୍ପିଟାଲ ପହଞ୍ଚିବାକୁ ହିଁ ସେ ଠିକ୍ ହେଇଗଲା। ତ ଦେଖିକି ତାକୁ ଟିକେ ଖୁସି ଲାଗିଲା। କିନ୍ତୁ ସକାଳୁ ବହୁତ ମାଇଣ୍ଡ ଟେନସନ୍ ଥିଲା, ଯାହାକି ମୁଁ ଆପଣଙ୍କୁ ତରକାରୀ ବନେଇବା ସମୟରେ ବି ବ୍ଲଗିଂ ଠିକ୍ସେ କରିନଥିଲି। ଲାଷ୍ଟରେ ଯାଇକି କରିଥିଲି, କ୍ୟାମେରାକୁ ଅନ୍ କରିଦେଇଥିଲି ଆଗରୁ ମୁଁ, ଯାହାକି ମୁଁ କହିଦେଇଛି। ଆଉ ତାପରେ ମୁଁ କିଛି ବ୍ଲଗିଂ କରିପାରିନଥିଲି। ସନ୍ଧ୍ୟାରେ ତ ହସ୍ପିଟାଲରେ ଟାଇମ୍ ଗଲା। ତ ଘରକୁ ଆସିଲା ପରେ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ତାପରେ ମୋ ପୁଅକୁ ବି ଦେଖେଇଥିଲି। ଏବେ ତାକୁ ମେଡ଼ିସିନ ଫେଡ଼ିସିନ ଖୁଆଇ ଦେଇଛି, ସେ ଠିକ୍ ଅଛି, ଏବେ ରିଲାକ୍ସ ଅଛି, ତ ଆଉ ଏତେ ଟେନସନ୍ ନାହିଁ। ଆକ୍ଚୁଆଲି ହସ୍ପିଟାଲରୁ ସେ ରିଲାକ୍ସ ହେଇଗଲା। ସେ ପହଞ୍ଚିବା ମାତ୍ରେ ହିଁ ରିଲାକ୍ସ ହେଇଗଲା। ସେ ଘରେ ବହୁତ କାନ୍ଦୁଥିଲା, ତ ସେ କାନ୍ଦ ଦେଖିକି ଆମେ ନେଇଯାଇଥିଲୁ। ତ କିନ୍ତୁ ଏବେ ସେ ଠିକ୍ଠାକ୍ ଅଛି। ଏବେ ଠିକ୍ଠାକ୍ ଥିବାରୁ ମାଇଣ୍ଡ ଟେନସନ୍ ଏତେ ଲାଗିଲାନି। ସେ ଖୁସିରେ ଖେଳିଲା ବୁଲିଲା, ତ ସେ ମୁଁ ଟିକେ ବ୍ଲଗ୍ କରିଦେଇଥିଲି। ତାପରେ ଘରକୁ ଆସିଲି, ତାକୁ ମେଡ଼ିସିନ ଫେଡ଼ିସିନ ଖୁଆଇ ଦେଇକି ଶୋଇ ଦେଇଛି। ଶୋଇନି ସେ, ପୁରା ଖାଲି ଗଡ଼ିଛି। ତ ତାପରେ ମୁଁ ଏବେ ଯିବି, ତାକୁ ଶୋଇଦେବି। ତ ମୁଁ ଭିଡ଼ିଓକୁ ଆଜି ଏଣ୍ଡିଙ୍ଗ କରୁଛି ଏଇଠି। ତ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।